ଆଜି ହେଉଛି ଚତୁର୍ଥ ସନ୍ଧ୍ୟାର ଏଇସବୁ ଚତୁର୍ଥ ସନ୍ଧ୍ୟାର ଆଜି ସବୁ ଗହଳି ଦେଖନ୍ତୁ। ଆଜି ବହୁତ ଗହଳି ଅଛନ୍ତି, ପୁରା ଟୋଟାଲି ମୀନା ବଜାର ସହ ପୁରା ପଡ଼ିଆ। ଆଜି ବହୁତ ଗହଳି ଅଛନ୍ତି। ଏଇଟା ଆଇଛନ୍ ଆମର ଗୁରୁ ଦେଖି। ଭିଡ଼ିଓ ରେକର୍ଡିଂ କରୁଛନ୍ତି, ଭଲ ଲାଗିଛି। ଖୁବ ଜୋରରେ ଭିଡ଼ ଗ୍ରାହକ। ଏପଟେ ସବୁ ଟୟ, ଛୋଟ ଛୁଆ ମାନଙ୍କର ସବୁ ଖେଳନା ଜିନିଷ ସବୁ ଆଇଛି, ଦେଖନ୍ତୁ। ଆଜି ହେଉଛି ଚତୁର୍ଥ ସନ୍ଧ୍ୟା, ଚତୁର୍ଥ ସନ୍ଧ୍ୟା କାଲି ସରିଯିବ। ଆଉ ଏପଟେ ମିଠା ଷ୍ଟଲ୍ ବି ଆସିଛି, ମିଠା ମିଠା ସୁଇଟ୍ସ ମିଠା। ଏପଟେ ମକା, ମାନେ ଗରମ ମକା ଭଜା ହଉଛି, ଆସିକି ଖାଇକି ଖୁବ ମଜା କରିବେ। ଏପଟେ ଟ୍ରେନ୍ ଚାଲିଛି, କିନ୍ତୁ ମାତ୍ର ତିନିଟା ଛୁଆ। ଟ୍ରେନ୍ ଚାଲିଛି କିନ୍ତୁ ମାତ୍ର ତିନିଟା ଛୁଆ। ଦେଖନ୍ତୁ, ମାନେ ପ୍ରତ୍ୟେକ ସବୁ ଷ୍ଟଲରେ ଆଜି ଲୋକ ଭିଡ଼ ଅଛନ୍ତି। କେହି ଖେଳା ଖେଳି ନ କଲେ ମଧ୍ୟ ସବୁ ମାନେ ଖାଇବା ପିଇବାରେ ସବୁ ମାନେ ବ୍ୟସ୍ତ। ବାସନର ସବୁ ମାନେ ଘରର ଯେତେ ଚଳଣି ଜିନିଷ ବି ନେବା ପାଇଁ ମାନେ ଗ୍ରାହକ ମା, ମାଉସୀ, ଝିଅ ଭଉଣୀ ମାନେ ବହୁତ ଜୋରରେ ସବୁ ଭିଡ଼ ଜମେଇଛନ୍ତି, ଦେଖୁଛନ୍ତି, ନେଉଛନ୍ତି ମଧ୍ୟ। ଆଉ ଏପଟେ ଦେଖିବା, ଏଇଟା ଛେନାପୋଡ଼ ବି ଆସିଛି। କେତେ ଲେଖା ଛେନାପୋଡ଼? 20 ଟଙ୍କା। ଭଲ ଲାଗୁଛି କି ନାଇଁ? ଆସିଛ ସବୁ ଦେଖି, ଏ କଣ ହଉଛି କିରେ? ଦେଖନ୍ତୁ, ବହୁତ ଭିଡ଼। ଜୋରସୋର ଭିଡ଼, ମାନେ ଭିଡ଼, ମାନେ ବହୁତ ଭିଡ଼, ବହୁତ ଭିଡ଼। ଆଜି ବହୁତ ଗହଳି ଦେଖିପାରୁଥିବେ, ଚାରିଆଡ଼େ ବହୁତ ଭିଡ଼ ଆଜି। ଆଜି ସବୁ ଜାଗାରେ ବହୁତ ଭିଡ଼, ଖାଇବା ଷ୍ଟଲରେ ଭିଡ଼, ଖେଳନା ଷ୍ଟଲ ଭିଡ଼, ମଧୁରା କେକ୍, ଲଙ୍କା ଚପ୍ ରେ ବହୁତ ଭିଡ଼ ଅଛି, ଲୋକ ଅଛନ୍ତି।
ଜୋରଦାର ତାଳି ହେବା କଥା। ଅତି ସୁନ୍ଦର ନୃତ୍ୟ। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମର ସଂସ୍କୃତି, ଆମର ପରମ୍ପରା ବହୁତ ଉଚ୍ଚ ଆଉ ବହୁତ ତା କଲଚର ଉପରେ ଅଛି। ସେଥିଲାଗି ଆମର ସଂସ୍କୃତିରେ କୁହାଯାଇଛି ଅତିଥି ଦେବୋ ଭବ। ଅତିଥି ଦେବୋ ଭବର ପର୍ଯ୍ୟାୟ ଆଗକେ ବଢ଼ାବା। ଏଥିଲାଗି ମୁଁ ଅନୁରୋଧ
ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ତ କ'ଣ କହିବେ ଯାତ୍ରା ବିଷୟରେ କିଛି କୁହନ୍ତୁ।
ଯାତ୍ରା ତ ବହୁତ ଷଷ୍ଠ ବହୁତ ଭଲ ଚାଲିଛି। ଆଉ ଲୋକ ବି ଆଜି ବହୁତ ଭଲ ଅଛନ୍ତି। ଆଉ ଯାତ୍ରା କଳାକାର ବି ବହୁତ କଳାକାର ଆସିଛନ୍ତି, ଆମର ବହୁତ ବାହାରୁ କଳାକାର ଆସିଛନ୍ତି। ଆଉ ବହୁତ ମାନେ ଏତେ ଏନ୍ଜୟ ଲାଗୁଛି ଯାତ୍ରା ଭିତରେ, ବହୁତ ମାନେ ଖୁସି ଲାଗୁଛି। ଏତେ ଭରପୁର ଯାତ୍ରା ମୋତେ ମଜା ଲାଗୁଛି ଯେ ମୁଁ ବି ଆମ ଯେତେ ଲୋକ ଆସୁଛନ୍ତି ଭାରି ଭଲ ଲାଗୁଛି। ଆଉ ମୁଁ କହୁଛି ମାନେ ଏମିତି ସବୁଦିନ ଚାଲିଥାଉ ଯାତ୍ରା, ଆଉ ସବୁଦିନ ପାଇଁ ଯାତ୍ରା ଚାଲିଥାଉ।
ଆଉ ଆପଣ ତ ଜାଣିଥିବେ, ଆମ 2 ବର୍ଷ ତଳେ କରୋନା ମହାମାରୀ ଆମ ସଂସାର ଜଗତକୁ ଗ୍ରାସ କରି ଯାଇଥିଲା। ତା ବିଷୟରେ ଟିକେ କିଛି କ'ଣ କହିବେ?
ନା, ସେ ଭଗବାନ ସେ ଜିନିଷ କେବେ ଆସୁନାହିଁ ଆମର, ସେଟା କଟିଯିବ ଆମ ଓଡ଼ିଶା।
ଆଚ୍ଛା, ଆଜି
ଭାରତରୁ କଟିଯିବ ସେ।
ଆଜି ମହୋତ୍ସବର ଚତୁର୍ଥ ରାତି ବୋଧେ?
ହଁ, ଚତୁର୍ଥ।
ହଁ, ଆଜି ସବୁ କ'ଣ ପ୍ରୋଗ୍ରାମ ସବୁ ଅଛି ଆପଣ ଜାଣିଛନ୍ତି?
ଆସିଛନ୍ତି କଳାକାରମାନେ ସବୁ ଆସିଛନ୍ତି, ବହୁତ ବଡ଼ ବଡ଼ ଷ୍ଟେଜରୁ ଆସିଛନ୍ତି, କୋରାପୁଟରୁ ମାନେ କଳାହାଣ୍ଡିରୁ ଆସିଛନ୍ତି, ବହୁତ ପିଲାମାନେ ଆସିଛନ୍ତି, ଆମର ଲୋକାଲ ବି ଲୋକ ନାଚୁଛନ୍ତି, ବହୁତ ଭଲ ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି ଆଉ।
ଯାହା ବି ହଉ, ଆମେ ତ ଶୁଣୁଛୁ ଯେ ଆପଣଙ୍କ ଏରିଆରେ ହେଉଛି ଏ ମହୋତ୍ସବଟା, ଆପଣଙ୍କ ଘରେ ଗଲେ ଚଳେ। କିନ୍ତୁ ଏତେ ଏତେ ଲୋକ ମାନେ ଯେହେତୁ ବହୁତ ଦୂରରୁ ବି ଆସୁଛନ୍ତି, ତାଙ୍କ ପ୍ରତି କ'ଣ ସବୁ ସୁବିଧା ସହଯୋଗ ରହିଛି?
ସବୁ ସୁବିଧା ଅଛି, ସବୁ ସୁବିଧା ଅଛି।
ଆମ ଭାଇମାନେ ସବୁ ଯେତେ ଅଛନ୍ତି, ଆମର ଭଲେଣ୍ଟିୟର ମାନେ ବହୁତ ଭଲ ଭାବରେ ବ୍ୟବହାର କରୁଛନ୍ତି, ଭଲ ସୁବିଧା ବି ଅଛି।
ହଁ, ଆମେ ବି ସେଇ ଆଶା କରୁଛୁ, ଯଦି ସେଇ ପ୍ରକାର ବଜାୟ ରୁହେ, ତାହେଲେ ଆଗାମୀ ଦିନରେ ଏ ମହୋତ୍ସବ ଯେମିତି ଆଗକୁ ଭଲ ହେବ ବୋଲି ଆମେ ବି ଆଶା କରୁଛୁ।
କିଛି ଟେନସନ୍ କିଛି ନାହିଁ, ବହୁତ ବଢ଼ିଆ ଚାଲିବ। ସହଯୋଗ ସବୁ ଭଲ ଅଛି। ତିନି ଚାରିଟା ପଞ୍ଚାୟତ ଆମର ଚାଲିଛି, ଗଡ ଜାତ ମହୋତ୍ସବ ପୁରା ଆମର ବ୍ଲକର ପଞ୍ଚାୟତ।
ଠିକ୍ ଅଛି, thank you ଗଙ୍ଗା ଭାଇ।
ଭାଇ।
ବନ୍ଦେ ଉତ୍କଳ ଜନନୀ।